ଇଏ ହେଉଛି ବିକାଶ। ଆପଣଙ୍କ ପାଇଁ ବିକାଶର ସଂଜ୍ଞା ଚକାଚକ ରାସ୍ତା, ବଡ଼ ବଡ଼ ଅଟ୍ଟାଳିକା ହୋଇପାରେ, ହେଲେ ଗାଁ ଲୋକଙ୍କ ପାଇଁ ଏହା ହିଁ ବିକାଶ। ଉପହାସ ପରି ଲାଗୁଥିଲେ ଏହା ସତ। ଚିତ୍ର ଦେଖି ଆପଣ ଏହାକୁ ବିଲ ଭାବୁଛନ୍ତି କି? ପ୍ରକୃତରେ ଇଏ ହେଉଛି କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ନାଗାର୍ଜୁନ ସାହି, ସେରାଲ ସାହି ଏବଂ ଡାଙ୍ଗର ସାହିର ନୀତିଦିନିଆ ରାସ୍ତା। ଆଣ୍ଠୁଏ ଆଣ୍ଠୁଏ କାଦୁଅ। ରାସ୍ତାରେ ଯିବାକୁ ହେଲେ ଖାଲି ପାଦରେ ଯିବାକୁ ପଡ଼େ, କାରଣ ଚପଲ ପିନ୍ଧିଲେ କାଦୁଅରେ ଚାଲି ହେବନି। ଆଉ 2 କିଲୋମିଟର ରାସ୍ତା ଯିବା ମଝିରେ ଠାଏ ଠାଏ ଶୁଖିଲା ରାସ୍ତା ବି ପାଇବେ, ନହେଲେ ପୁରା ରାସ୍ତା ଏମିତି।
ବହୁତ ଅସୁବିଧାରେ ଆମେ ରହିଛୁ ଆଉ।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନା।
କ'ଣ ପାଇଁ?
ଆମର ତ ଭୋଟ୍ ନେଲା ବେଳେ ସମସ୍ତେ ଆସିବେ ମାଉସୀ ମଉସା କହିକି, ଆଉ ଏଇନା କାଦ ବେଳକୁ କେହି ଦେଖା ଦେଉନାହାନ୍ତି।
ସାର୍, ଆମେ କହୁଛେ ଯିଏ ସରପଞ୍ଚ ୱାର୍ଡ଼ ମେମ୍ବର ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଛେ, କହୁଛେ ଆମ ଘର ରାସ୍ତାଟା ଦେଖ, ଅସୁବିଧା ହେଉଛି। ଆଉ ସେମାନେ କହିଲେ ହଁ ପଡ଼ିଛି ପ୍ରୋଜେକ୍ଟ। ଏଇରକମ କହି କହି ଆଜି 15 ବର୍ଷ ହେଲାଣି। ଛୁଆମାନେ ବି ପାଠ ପଢ଼ା ଛାଡ଼ିଦେଲେନି, ଆମେ ବି ବଳ ବୟସ ଗଲାନି, ଆଉ କିସ କରିବା, ଆମେ ଧାଁ ଦୌଡ଼ି ଆଉ କିଆଡ଼େ କରିବା, ଏଇରକମ କହି ଧୀରେ ମୁଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କାଦୁଅ ରାସ୍ତାରେ ଫସିଛି ବିକାଶର ଚକ। ପାଠରେ ବନ୍ଧା ହୋଇଛି ଡୋରି, ଭାରରେ ବୁହା ହେଉଛନ୍ତି ରୋଗୀ। ତିନିଖଣ୍ଡ ଗାଁ ଲୋକ ଦୀର୍ଘ 15 ବର୍ଷ ହେବ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଆଉ ରାସ୍ତା ପାଇଁ ଅକୁହା ଯନ୍ତ୍ରଣା ଭୋଗୁଛନ୍ତି ଗାଁ ଲୋକେ। ରାସ୍ତା ଛଡ଼ାଇ ନେଇଛି ପିଲାଙ୍କଠାରୁ ବହି ବସ୍ତାନି। ଗାଁର 80% ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି ସାରିଲେଣି। ଗାଁକୁ ଆମ୍ବୁଲାନ୍ସ ଆସିପାରେନି, ଖଟିଆରେ ବୁହା ହୁଅନ୍ତି ରୋଗୀ। ଆଉ ଦିନକ ପୂର୍ବରୁ ସେହିଭଳି ଜଣେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ଭିତରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଛି। ଏନେଇ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇ ଥକି ପଡ଼ିଲେଣି ଗାଁ ଲୋକେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି।
8 କ୍ଲାସ୍ରେ ମୁଁ ଛାଡ଼ି ଦେଇଛି।
କ'ଣ ପାଇଁ ଛାଡ଼ିଦେଲ?
ଏଇ କାଦ ଯୋଗୁରୁ।
କାଦ କ'ଣ ହେଇଛି କାଦ?
କାଦ ଯିବା, ସକାଳୁ ଉଠି ଗାଧେଇ ଗୁଧାକି ଯିବା, ସ୍କୁଲ ପହଞ୍ଚିବାକୁ କାଦ, କାଦରେ ଯିବା ପାଇଁ ଅସୁବିଧା ହେଉଛି। 3 କିଲୋମିଟର ହବ।
3 କିଲୋମିଟର। କେତେ ଦିନ ହେଲାଣି ମା ଏମିତିକା ଅସୁବିଧା?
ହଁ, ହେଇଯିବ କାହିଁ 10-15 ବର୍ଷ ଆଉ।
ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିବି, ଦେଖିବି ସେଠି କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ଜଣେଇବି। ଯଦି ସତରେ ହିଁ ସେଇ ଜାଗାରେ ରାସ୍ତା ଯାଇନାହିଁ, ତ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ବି ସ୍କିମ୍ ଆସୁଛି ସେଥିରେ ଆମେ ତାକୁ ଇନକ୍ଲୁଡ଼ କରିବୁ। ସ୍ପଟ୍ ଭେରିଫିକେସନ୍ କରି ମୁଁ ଜଣେଇବି।
ଆଜି ନୁହେଁ, 15 ବର୍ଷରୁ ଅଧିକ ସମୟ ହେବ ଗାଁ ଲୋକ ରାସ୍ତା ଯନ୍ତ୍ରଣାରେ ଯୁଝି ହେଉଥିବା ବେଳେ କାହାର ଏଥିପ୍ରତି ନଜର ନ ପଡ଼ିବା ଦୁର୍ଭାଗ୍ୟଜନକ। କେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି ତାକୁ ଅପେକ୍ଷା।
ଏ ରାସ୍ତାକୁ ଦେଖି ମନେ ହେଉଛି ଏସି ଚେମ୍ବର ଭିତରେ ବସି ଯେଉଁ ବାବୁମାନେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ପରିକଳ୍ପନା କରୁଛନ୍ତି, ତାହା କେତେ ସମ୍ଭବ ଏଇ ଗାଁ ପାଇଁ? ନିଶ୍ଚିତ ଭାବରେ ଏ ଖବର ପ୍ରସାରଣ ପରେ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏ ଗ୍ରାମବାସୀଙ୍କର ଦୁଃଖ କେବେ ଦୂର କରୁଛି ତାହାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।